ଆଜିର ଅନୁଚିନ୍ତା: ଜୀବନରେ କେବେ କାହାର ବିବାହ ଭୋଜିର ଅପମାନ କରିବେନି, କାରଣ ଗୋଟେ ବାପାକୁ ବର୍ଷ ବର୍ଷ ଲାଗିଥାଏ ସେଇ ଗୋଟିଏ ଦିନ ଭୋଜି ଦେବା ପାଇଁ।
ଜୟ ମା ସମଲେଇ ସାଙ୍ଗମାନେ। ଇହାଦେ କିନି ଦେଖୁନ୍, ପସରା ବୁନି ଦେଇଛେଁ। ଏଟା କରୁଛେଁ ପ୍ୟାକିଂ, ଗାଁକେ ଯିମୁ ସାବିତ୍ରୀ ଉଆଁସ ଲାଗି।
ଏଇଟା ଭରୁଛେ ମୁଇଁ ଇହାଦେ କପଡ଼ା ଲତା, ଗାଁକେ ଯିମୁ ଇହାଦେ। ତ ଦିଶୁର ସଙ୍ଗୀତ ଆସର ଗୋଟେ ରଖିଛନ୍, ମାସକେ ମାସ ତାଙ୍କର କରସନ୍, ତ ସେଠିକେ ଯିବା ଦିଶୁ, ସେନୁ ଆସିଲା ପରେ ଗାଁକେ ଯିମୁ।
ଏଇଟା ହଉଛି ମୋର୍ ଶାଢ଼ୀ, ଏଇଟା ପିନ୍ଧମି କାଲିକା।
ମୁଇଁ ଏନ୍ତା ପ୍ୟାକିଂ ଫେକିଂ କଲା ବେଲକେ ଦିଶୁକେ ଦେଖୁଥିବେ ନ, ପାଖେ ଆସିକରି ଲୁଙ୍ଗ ଟୁପୁର ଲୁଙ୍ଗ ଟୁପୁର ହଉଥିସି ନ। ସବୁଦିନର କଥା ଥିଲା ବେଲକେ ଯଦି କର୍ମି ବେଲେ କିନି ଏନ୍ତା ଏକା ସବୁବେଲେ ଯେତେବେଲେ ବି ଚଉତା ଚୁତି କର୍ମି, ସେତେବେଲେ ପାଖେ ଆସିକରି ବୋଲଛନ୍ ଆସୁଥିବା ଯାଉଥିବା, ହେନ୍ତା କରୁଥିସି ସବୁବେଲେ।
କେନ ସିନ୍ଦୁର ପୁଡ଼ିଆଟେ ଅଛି ତ?
ପୁଡ଼ିଆ?
ଇଆଡ଼େ ସାଇଡ୍ ଇନ। ସାଇଡ୍ ଡୋର୍, ତଳ ସାଇଡ୍ ଡୋରରେ। କେନ୍ଥିରେ ଗୋଟେ ନା ଗୋଟେ ସେଇଟା, ହଁ। ଜରି ଗୋଟେ ଥିବା ଦେଖ ତ। ହଁ, ହେଟା ଦେ। ହଁ। ଚୁଟକିର ମା, ମୁଇଁ ଆସିଲେ ତମକୁ ଡକେଇ ପଠାମି, ନହେଲେ ପଲେଇ ଆମୁ ଯେ ପରଦିନ ବାକି।
ତ ଏମାନଙ୍କର ଡ୍ୟାନ୍ସ କ୍ଲାସ୍ରେ କିନି ପେରେଣ୍ଟସ୍ମାନଙ୍କୁ ବି ଡାକିଥିଲେ ବେଲେ ଏଇଟା ମୁଇଁ ଯାଇଥିଲି। ଏଥିରେ କିନି ଆମର ଦିଶୁ ବି ଅଛି, ଦେଖୁନ୍, ଫ୍ରଣ୍ଟ ଲାଇନ୍ରେ ସାମନେ ସାମନେ ବସିଛି।
Important role in Odissi. There are nine rasas in the Natya Shastra. So Shivanshi and the other student are going to demonstrate it. So Shivanshi has taken a potato as her husband, and her husband is sleeping and she is trying to awake him. So here are the nine rasa. The first rasa is Shringara Rasa.
ଆଳୁ, ଉଠ, ଏତେ ସମୟ କାହିଁକି ଶୋଇଛ?
The second rasa is Hasya Rasa.
ଆଳୁ, ଏତେ ସମୟ ତକ ଶୋଇଛ, ଉଠ।
The third rasa is Karuna Rasa.
ଆଳୁ, କଣ ହେଲା ଆଳୁ? ଉଠ, ଏତେ ସମୟ କାହିଁକି ଶୋଇଛ?
The fourth rasa is Rudra Rasa.
ଆଳୁ, ଏତେ ସମୟ କାହିଁକି ଶୋଇଛ? ଉଠ।
The fifth rasa is Veera.
ଆଳୁ, ଉଠ, ଏତେ ସମୟ କାହିଁକି ଶୋଇଛ?
The sixth rasa is Bhayanaka.
8ଟା ହେଲାଣି, ଆଳୁ ଉଠ, ଏତେ ସମୟ କାହିଁକି ଶୋଇଛ?
The seventh rasa is Bibhatsa.
ଛି, ଏତେ ଗନ୍ଧିଆ ଲୋକ, ଉଠ, ଏତେ ସମୟ କାହିଁକି ଶୋଇଛ?
The eighth rasa is Adbhuta.
ଆଳୁ, ଏତେ ସମୟ କାହିଁକି ଶୋଇଛ? ଉଠ।
And finally, the ninth rasa is Shanta.
ଶୋଇଛ ତ ଶୋଇଛ, ମୁଁ କଣ କରିବି?
So here are the nine rasa. ଧନ୍ୟବାଦ, ନମସ୍କାର।
ହଁ। ଚାଲ ଚାଲ। ଇହାଦେ ଯିମା ଗାଁ ରେଡ଼ି ହେଇକରି। ଚଲୋ।
ସେ ରସ ମାନେ ଟିକେ କରବୁ ଘରକେ ଗଲେ। କେନ୍ଟା କେନ୍ ରସ ଯେ? ମୁହଁ କେନ୍ତା କାଇଁ କରୁଛୁ? ଆମର ସ୍କୁଟି ସେନ ରହିଲା। ଚାଲ ଚାଲ।
ଏଇଟା ବାହାରି ପଡ଼ଲୁ ଗାଁକେ ଯିବାର୍ ଲାଗି ଦେଖୁନ୍। ଆଉ ଏଇ ବର୍ଷା ତର୍ଷା ପାଣିପାଗ ଲାଗିକିନି ମିଷ୍ଟର ବୋଇଲେ ଗାଡ଼ିରେ ମାନେ ବାଇକ୍ ଆଉ ସ୍କୁଟିରେ ନେଇ ଯାଉନ, ଆଉ ଗାଡ଼ି ଗୋଟେ କହିଦଉଁ, ସେଥିରେ ପଲାମା ବୋଇଲେ। ଏଇଟା ବାହାରି ଗଲୁନ ଦେଖୁନ୍। ସାବିତ୍ରୀ ଉପାସର ଲାଗି ବଲାଙ୍ଗୀର ରାସ୍ତାଘାଟ ଦେଖୁନ୍ କେତେ ଭିଡ଼। ଏଇଟା ଫ୍ରୁଟ୍ ମାର୍କେଟ, ଯେନ୍ଟାକି ସେନ ସବୁ ମାନେ ପସରା ବି ବସେଇଥିଲେ ତାଲି। ପୁରା କେତେ ରାତ ତକ୍ ବସିଥିବା, 9 ବଜେ ତକ୍ ବସିଥିବା ଲାଗୁଛେ। ତ ଦେଖୁନ୍, ଏଇଟା ମାନେ ପୁରା ଏତେ ଭିଡ଼ ରାସ୍ତା ଆଜି ହେଇଥିଲା ଯେ ନି କହୁନ। ଯେ ଗାଡ଼ି ଚଲେଇ ନି ଯାଉଥିବା କିନି ସେ ମୁଷୁଡ଼ି କରି ଯାଇ ନି ପାରେ, ଏତେ ଭିଡ଼ ପୁରା। ଆମେ ଗଲା ବେଲକେ କିନି ଏଇଟା ଦୁର୍ଗା ମନ୍ଦିରରେ ସନ୍ଧ୍ୟା ଆଳତି ଦିଆ ହଉଥିଲା। ଜୟ ମା ଦୁର୍ଗା। ବାଟେ ସବୁ ମହାପ୍ରଭୁମାନଙ୍କୁ ଦର୍ଶନ କରି କରି ଆମର ଯାତ୍ରାଟା ଷ୍ଟାର୍ଟ କଲୁ ଗାଁକେ ଯିବାର୍ ତକ୍।
गाँव पहुंच गए।
ହଁ।
गाँव पहुंच गए। गाँव पहुंच गए, गाँव पहुंच गए, गाँव पहुंच गए। Yes, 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 yes. ये गाँव पहुंच गए, गाँव पहुंच गए, पहुंच गए, पहुंच गए।
ଗାଁର ମାଟି ମାଡ଼ି ଦେଲେ ଗୋଟେ ଅଲଗା ଖୁସି ନାଇଁ?
ଏଟା ପହଞ୍ଚି ଗଲୁନ ଘରକେ। ତ ଦେଖୁନ୍, ଘରକେ ଯାଉଛେଁ ଏଇଟା ମୁଇଁ।
ଇଶା ଆମର ତାଙ୍କର ତାର ସାଙ୍ଗ ସାଙ୍ଗେ ଭେଟ ପଡଲା।
ଆଜି ଘରେ ବନା ହେଇଛେ ଏଇଟା ବିରିୟାନୀ ଆଉ ଏଇଟା ସବକିରିର୍ ଲାଗି। ତ ଆମର୍ ଇହାଦେ ଧାନ କଟା ବି ଚାଲିଛେ କିନି ବେଲେ ଯେନ୍ ମାନେ ଡ୍ରାଇଭର ମାନେ ବି ଧାନ ଧୁନା କଟାକୁଟି ଯେନ୍ ମାନେ ବି କରୁଛନ୍, ସେମାନେ ବି ଖାନା ପିନା କରୁଛନ୍। ଏଇଟା ଟିକେ ରାତିରେ ମାଖିଦେଲି ଏଇଟା ସବୁ ଖାନା ପିନା ସରିଲା ପରେ ମେହେନ୍ଦି ଟିକେ। ଆଉ ଏଇଟା ଗୋଟେ ହାତେ ନ ଲଗେଇଛେଁ ଆଉ କିଛି ଏନ୍ତା କରି ଲଗେଇଛେଁ। ଶୁଖ୍ଲା ପରେ କେନ୍ତା ଦିଶବା ଯେ ଇହାଦେ ତ ବେଜବେଜା ଦିଶୁଛେ ଟିକେ। ଆଗରୁ ମୁଁ ବହୁତ ବଢ଼ିଆ କରି ମେହେନ୍ଦି ଲଗଉଥିଲି, କିନ୍ତୁ ଏବେ ଆଉ ମାନେ ନାଇଁ ଲଗେଇ ହେବାର୍ ନ, ପ୍ରାକ୍ଟିସ୍ ଛାଡ଼ିଗଲାନ ମେହେନ୍ଦିର। ସେଟା ବେଲେ ପଢ଼୍ଲା ବେଲ୍କେ ବି କିନି ସେ ବହିମାନଙ୍କୁ ଟିକେ ଟାଇମ୍ ପାଇଲେ ଖାତାମାନଙ୍କୁ କର୍ବାକେ ହଉଥିଲା। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଛେ, ଲାଇକ୍ କରିବେ, କମେଣ୍ଟ କରିବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କର ଭିତରେ ସେୟାର ବି କରିଦେବେ, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।